Hello guys, welcome to my channel Mister Odia. ମୁଁ ଓଡ଼ିଆ, ଆପଣମାନେ ଓଡ଼ିଆ, ଆମେ ଓଡ଼ିଆ ଲୋକ ଭାରି ବଢ଼ିଆ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନଥିଲା, ତ ଆଜି ଫାଇନାଲି ଭିଡ଼ିଓ ପଡ଼ିବ। ଆଉ ମୋ ଗାଡ଼ିର ଆଜି କିଛି ଆପଣଙ୍କୁ ଏଠି ଭଲ ଲାଗିବନି, ମୁଁ ଆପଣଙ୍କୁ ନେଇକି ଯାଉଛି ବ୍ରିଜ୍ ଉପରକୁ। ଆଉ ବ୍ରିଜ୍ ଉପରେ ଗାଡ଼ିର କିଛି ଆପଣଙ୍କୁ କହିବି, ଗାଡ଼ିର ବିଷୟରେ କିଛି ମାନେ ଜଣେଇବି, ଗାଡ଼ି ବିଷୟରେ କିଛି ମାନେ କିଟା ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍। ତ ଚାଲ, ଏବେ ଆମେ ଯିବା ରୋହିତ ଘରକୁ, ଆଉ ରୋହିତ ଘରକୁ ଯାଇକି ଉଠେଇବା ତାକୁ। ଚାଲ। ସାଙ୍ଗମାନେ, ଗତ 2-3-4 ମାସ ପାଖାପାଖି ହେଇଯିବ, ରିସେଣ୍ଟଲି ଭିଡ଼ିଓ କିଛି ମୁଁ ଅପଲୋଡ଼ କରିନଥିଲି, କାହିଁକି ବହୁତ ଟିକେ କାମ ଟିକେ ବିଜି ରହିଯାଇଥିଲି। ଆଉ ଆଜି ଫାଇନାଲି ଟିକେ ଫାଙ୍କା ମିଳିଲା, ଆଉ ମୁଁ କହିଲି ନା, ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରାଯାଉ। ଚାଲ ତାହେଲେ ଯିବା, ଭିଡ଼ିଓଟା ଟିକେ ସେୟାର କରିଦେବା ଭାଇମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ, ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରି ରଖିଦେବ। ମୁଁ ଆକ୍ଚୁଆଲି ରଙ୍ଗ ସାଇଡ଼୍ରେ ଯାଉଛି, ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ଏଇଠି ହେଉଛି ଦେଖିପାରୁଥିବେ, ପୁରା ଡିଫିକଲ୍ଟ ଜାଗାଟା, ଗାଡ଼ି ଆଗରେ ଆସୁଛି। ପୁରା ଡିଫିକଲ୍ଟ ଏରିଆଟା। ପୁରା ରଙ୍ଗ ସାଇଡ୍ରେ ଯାଉଛି ସାଙ୍ଗମାନେ, ମାନେ ମୁଣ୍ଡ ଖରାପ। ଆଇଲା ବେଳେ ରଙ୍ଗ, ଗଲା ବେଳେ ବି ରଙ୍ଗ, ସବୁଆଡ଼େ ରଙ୍ଗ। କାଲି ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିଥିଲି, ଆଉ କାଲି ଭିଡ଼ିଓ ସୁଟ୍ କଲାରେ ମାନେ ଗୋଟେ କ'ଣ ପ୍ରୋବ୍ଲେମ୍ ଥିଲା, ମାନେ ଏତେ ସାଉଣ୍ଡ ହେଉଥିଲା, ମାନେ ଖାଲି ଖାଲି କିଟ୍ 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 sound ହେଉଥିଲା। ଟୋଟାଲି ମୋ ଭଏସଟା ଶୁଣାଗଲାନି। ମୁଁ ସେଥିପାଇଁ କହିଲି ନା, ଆଉ ରି ଅପଲୋଡ଼ କରିବା ଭିଡ଼ିଓଟା। ତ ଚାଲ ରୋହିତ ଘରକୁ ଯିବା, ରୋହିତ ଘରକୁ ଯାଇକି ରୋହିତକୁ ନେଇକି ସିଧା ବାହାରିବା। ଆଉ ଫାଇନାଲି ରୋହିତ ଘରେ। ତ ଫାଇନାଲି ସାଙ୍ଗମାନେ, ରୋହିତକୁ ଏବେ ବସେଇଦେଲେ, ଆଉ ଏଇନା ଯିବା। ଆଉ ଚାଲ। ଆଜି ଯିବା କୋଉପଟେ ଗଲା ଆମର। ଆକ୍ଚୁଆଲି ସେମାନେ ଗୋଟେ କଥା ହଉଛି କି ଏଇ ଗାଡ଼ିଟା ହଉଛି ମୋର ଆକ୍ଚୁଆଲି ପସନ୍ଦ ନଥିଲା, ମୋ ବାପାଙ୍କର ପସନ୍ଦରେ ମୁଁ ଗାଡ଼ିଟା ଆଣିଛି। କାହିଁକି ବାପା ଯେତେବେଳେ ବି କିଛି ପଇସା ଦେବେ, ମାନେ ବାପାଙ୍କ ଗାଡ଼ି ଫାଷ୍ଟ ବାପାଙ୍କର, ତାପରେ ମାଆଙ୍କର, ତାପରେ ଭଗବାନଙ୍କର, ତାପରେ ମୋର। ଫାଷ୍ଟ ବାପାଙ୍କର, ତାପରେ ବାପାଙ୍କର ଇଚ୍ଛା ଥିଲା। ଆଉ ହଉଛି ଗୋଟେ କଥା ହଉଛି କି ଯେତେବେଳେ ମୁଁ ପରେ ଭାବିଲି ନା, ବାପା ଯେଟା କହୁଛନ୍ତି ଠିକ, ତାହେଲେ ସେଇଟା ହିଁ ମୁଁ ସେଇ ହିସାବରେ। ସମସ୍ତଙ୍କ ଗୋଟେ ଡ୍ରିମ୍ ଥାଏ, ମୋର ବି ଡ୍ରିମ୍ ଥିଲା, ହଣ୍ଟର 350 ଥିଲା। ବାକି ବାପା କହିଲେ ନା, ସେଇଟା ନେନି, ସେଇଟା ହଉଛି ବହୁତ ଛୋଟ ଗାଡ଼ିଟା, ଆଉ ତାର ଗ୍ରାଉଣ୍ଡ ମାନେ ଯେ ଗ୍ରାଉଣ୍ଡର କ୍ଲିୟରେନ୍ସଟା ଅଛି ସେଟା ହଉଛି ବହୁତ ଛୋଟ, ମାନେ ଗୋଟେ ବଡ଼
ନଥିଲା ମାନେ।
ତ ଏଇଟା ହେଉଛି ସାଙ୍ଗମାନେ, ମାନେ କେଜାଣି ମୋର ମନେ ନାହିଁ। ତ ମେନ୍ କଥା ହେଉଛି ଗୋଟେ ସାଙ୍ଗମାନେ କ'ଣ କି ଏଇଟା ହେଉଛି ଗୋଟେ କଥା ଆମର କ'ଣ କହୁଥିଲି ଆପଣ ଭୁଲିଗଲି, ଭୁଲି ଯାଉଛି ସବୁ କଥା। ହଁ, ୟାର ଲୁକ୍ଟା ଯେମିତି ଅଛି, ଯେମିତିକି ଗୋଟେ ଜାଣିଛନ୍ତି ସମସ୍ତେ, ଯେଉଁମାନେ ବୁଲେଟ୍ ଚଲାଉଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ, ଯେଉଁମାନେ ବୁଲେଟ୍ର ଗୋଟେ ଫିଲିଙ୍ଗସ୍ ଅଲଗା ଟାଇପ୍ର। ଆଉ ହଣ୍ଟର 350ର ହେଉଛି ଗ୍ରାଉଣ୍ଡ କ୍ଲିୟରେନ୍ସ ଯେତେ ବି ଗୋଟେ ବଡ଼ ହମ୍ପସ ଥିବ, ଯଦି ସେ ବଡ଼ ହମ୍ପସରେ ଆପଣ ପାରିଲା ମାନେ ତାର ଯେ ବ୍ୟାକ୍ ଯେ ଇଞ୍ଜିନଟା ଅଛି, ଇଞ୍ଜିନର ଯେ ଗାର୍ଡ଼ ଗୋଟେ ଲଗା ହୁଏ, ସମ୍ପ ଗାର୍ଡ଼ କୁହନ୍ତି ତାକୁ, ତ ସମ୍ପ ଗାର୍ଡ଼ଟା ବାଜିଯିବ ସେଇଠି। ଆଉ ତ ଫାଇନାଲି ଗୋଟେ ଜାଗା ଦେଖିବା, ଆଉ ଗୋଟେ ଭଲ ଜାଗାରେ ଦେଖିକି ଭିଡ଼ିଓଟା ସୁଟ୍ କରିବା ଭାବୁଛି। ବ୍ରିଜ୍ ଉପରେ ଠିଆ ହେଇଯିବ ଦିଦି। ଫାଇନାଲି ସାଙ୍ଗମାନେ, ଆମେ ଏବେ ତାରଗାଡ଼ି ଗଲିରେ ଅଛେ। ଆଉ ସାଙ୍ଗମାନେ ହେଉଛି ଏଇଟା ହେଉଛି ମୋର ଆପାର୍ଟମେଣ୍ଟଟା ମୁଁ ତିଆରି କରୁଛି। ଆଉ ଦେଖିପାରୁଥିବେ ପୁରା ଏବେ ରାସ୍ତା ଫାଙ୍କା। ମୁଁ ଏବେ ଆପଣଙ୍କୁ ଗାଡ଼ି ବିଷୟରେ କହୁଛି। ହେଲମେଟଟା ଖୋଲିଦେ। ହେଲମେଟ ଖୋଲିକି ମୋ ସାଙ୍ଗରେ ଅଛି ରୋହିତ। ରୋହିତ, କିଛି କହିବୁ କି?
ଗାଡ଼ି ବିଷୟରେ ଟିକେ ଜଣେଇଦେ ସମସ୍ତଙ୍କୁ।
ହେଲା, ତ ସାଙ୍ଗମାନେ, ମୁଁ ଫାଇନାଲି ଗୋଟେ କଥା କହିତେ ଚାହୁଁଥିଲି କି ମାନେ ବହୁତ ଦିନ ହେଇଗଲାଣି ମୁଁ ଗାଡ଼ି ଆଣିଛି, ବାକି ଆପଣମାନଙ୍କୁ ଦେଖେଇ ନଥିଲି ଗାଡ଼ି ବିଷୟରେ। ତ ଏଇଟା ହେଉଛି ମୋର ଫାଇନାଲି ଗାଡ଼ିଟା ଦେଖନ୍ତୁ, ବୁଲେଟ୍ 350 ମିଲିଟାରୀ ଭେରିଏଣ୍ଟଟା। ଏଇଟା ବୁଲେଟ୍ର ହେଉଛି ବହୁତ ଗୁଡ଼ା ଭେରିଏଣ୍ଟ ଥାଏ, ଯେମିତିକି ଆମର କୁହାଯାଏ କି ବୁଲେଟ୍ର ଆମର ବୁଲେଟ୍ 350 ଗୋଟେ ଥାଏ, ଆଉ ଗୋଟେ ହେଉଛି ମିଲିଟାରୀ, ଆଉ ଗୋଟେ କ'ଣ ଇଲେକ୍ଟ୍ରା ବୋଲି। ମୁଁ ଜାଣେନି ଏତେ ବିଷୟରେ, ଏତେ ବୁଲେଟ୍ ବିଷୟରେ ମୋର ଟୋଟାଲ୍ ନଲେଜ୍ ନାହିଁ। ଗାଡ଼ି ବିଷୟରେ ତ କହିତେ ଗଲେ ମୁଁ ଜିରୋ ନଲେଜ୍। ହେଲେ ମାନେ ବି ଆପଣମାନଙ୍କୁ ମୁଁ ଭିଡ଼ିଓ ବିଷୟରେ ମାନେ ଭିଡ଼ିଓରୁ ଜଣାଇଦେବି କି ଏ ଗାଡ଼ିରେ ଏମିତି ଏମିତି କିଛି ଫିଚର୍ସ ଅଛି। ଫାଷ୍ଟ ହେଉଛି ଏ କଥା ହେଉଛି ଗାଡ଼ିର ଲୁକ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଗାଡ଼ିର ଲୁକ୍ଟା କିଛି ଏମିତି ରହିବ। ଗାଡ଼ିର ଲୁକ୍ଟା କିଛି ଏମିତି ରହୁଛି ସାଙ୍ଗମାନେ। ଆଉ ହେଉଛି ୟାର ହେଉଛି ସବୁଠୁ ଆଡ଼ଭାଣ୍ଟେଜ୍ କଥା ହେଉଛି ସବୁ ନୂଆ ନୂଆ ଫିଚର୍ସ ଲାଗିଛି ଏଇଠି, BS6 ଗାଡ଼ି। ଆଉ ଚାବି ଅନ୍ କଲା ମାନେ ହିଁ ଆପଣମାନଙ୍କୁ ଏଇଠି ଗୋଟେ ଦେଖିବେ ଚାର୍ଜିଂର ସକେଟ୍ ଅଛି, ଚାର୍ଜିଂର ସକେଟ୍ ଏଇଠି ଗୋଟେ ଅଛି। ଆଉ ଏଇଠି ସବୁ ମାନେ ଗୋଟେ ଯେଉଁଟାକି ଡିଜିଟାଲ ମିଟର ଦିଆହେଇଛି। ଆଉ ଏଇଠି ତାର ସବୁ ସିମ୍ବଲ ଅଛି। ଆଉ ଏଇଟା ହେଉଛି ତ ଜାଣିଛନ୍ତି ଆମର ସ୍ପିଡ଼ୋମିଟରଟା। ଆଉ ସେମିତି କିଛି ନୂଆ କିଛି ଅଛି। ମୁଁ ଆକ୍ଚୁଆଲି ହେଲମେଟଟା ଖୋଲିଲେ ବହୁତ ଗରମ ଲାଗୁଛି ସାଙ୍ଗମାନେ। ଆଉ ପୁରା ବ୍ରିଜ୍ ଉପରେ ଅଛି, ଏବେ ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ହେବାକୁ ଯାଉଛି। ତ ଆପଣମାନଙ୍କୁ ଦେଖାଉଛି ଏ ଗାଡ଼ି ବିଷୟରେ କିଛି କହୁଛି। ହେଲମେଟଟା ଖୋଲିଦେ ଆଗେ। ଚାବି ରହିଗଲା ସେଠି, ଆଞ୍ଜା। ସେଇଠି ରହିଗଲା। ଦେଖ ଯା, ସେଇଠି ଥିବ, ପଡ଼ିଥିବ ଯା। ତାମାନେ ଚାବି ମାନେ ରଖତେ ଭୁଲି ଯାଇଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଉଛି ମୋ ବାଇକ୍ ଆଉ ମିଲିଟାରୀ ରେଡ଼୍ର ରୟାଲ୍ ଏନଫିଲ୍ଡ ବୁଲେଟ୍ 350 ଅଛି। ହେଲା ସାଙ୍ଗମାନେ, ଏଇଟା ରହୁଛି କିଛି ଇଣ୍ଟେରିୟର ଆଉ ଗାଡ଼ିର ଲୁକ୍ଟା ଦେଖିପାରୁଥିବେ ଏମିତି। ଏପଟେ ଗାଡ଼ି ଅଛି, ମୁଁ ସେଇଠି ଠିଆ ହେଉନି, ଆପଣଙ୍କୁ ଦେଖାଉଛି ଠିକ୍ ସେ କ୍ଲିୟରରେ ଗାଡ଼ିଟା କେମିତି କିସ ଅଛି, ଫିଚର୍ସ ତାର କ'ଣ କ'ଣ ଫିଚର୍ସ ଦେଇଛି, ତ ଦେଖାଉଛି ଆପଣମାନଙ୍କୁ। ଅଛି। ଆଉ ବାରିପଦାର ଅଣ୍ଡର ପ୍ରାଇସ୍ ରହୁଛି ଆମର, ସରି, ସୋରୁମ୍ ପ୍ରାଇସ୍ ହେଉଛି 1000, ସରି ୟାର ମୁଣ୍ଡ ଚାକିରି ଯାଉଛି। ଗାଡ଼ିର ସୋରୁମ୍ ପ୍ରାଇସ୍, ଏକ୍ସ ସୋରୁମ୍ ପ୍ରାଇସ୍ ଅଛି ଆମର 1,97,000 ସମଥିଙ୍ଗ ଅଛି। ଏଇଟା ହେଉଛି ଏକ୍ସ ସୋରୁମ୍ ପ୍ରାଇସ୍ ଅଛି 2,17,000 ପାଖାପାଖି, 2,70,000। ଆଉ ଗାଡ଼ିର କିଛି ଲୁକ୍ଟା ଏମିତି। ଆଉ ଏଇଟା ହେଉଛି ତାର ସିଙ୍ଗଲ ଚ୍ୟାନେଲ୍ ABS ଅଛି, ଗୋଟେ ହେଉଛି ଏପଟେ ଆଉ ଗୋଟେ ହେଉଛି ଏଇଟା ଡ୍ରମ୍ ବ୍ରେକ୍, ସିଙ୍ଗଲ ଚ୍ୟାନେଲ୍ ଗୋଟିଏ ABS। ଆଉ ୟାର ବ୍ରେକିଂ ସିଷ୍ଟମ୍ ମସ୍ତ ଅଛି। ଆଉ ହେଉଛି ଏଇଟା ହେଉଛି BS6 ଗାଡ଼ି, ୟାର ବହୁତ କିଛି ଫିଚର୍ସ ଅଛି, ଯେମିତିକି ୟାର ହେଉଛି ଡିଜିଟାଲ ମିଟର ଅଛି, ଆପଣଙ୍କୁ ଅନ୍ କରିବାକୁ ଦେଉଛି। ପୁରୁଣା ବୁଲେଟ୍ର ଯେମିତି ନଥାଏ ଆମର ଏଇଟା ସବୁ ଡିଜିଟାଲ ମିଟର ଗୋଟେ ଅଛି ଆପଣଙ୍କର ସେଠି ସବୁ। ଏଇଠି ଗୋଟେ ବଟନ୍ ତାର ଅଛି, ଏ ବଟନ୍ଟା ପ୍ରେସ୍ କଲେ ତାର ଆମର ଏଇଟା କିଲୋମିଟର, ଟ୍ରିପ୍ 1, ଟ୍ରିପ୍ 2 ଆଉ ଡେଟ୍, ମାନେ ଡେଟ୍ ଟାଇମ୍ ଦେଖେଇବ। ଆଉ ଏଇଠି ତାର ସବୁ ଲୋଗୋ ଅଛି। ଏଇଠି ହେଉଛି ବ୍ୟାଟେରୀ ଇଣ୍ଡିକେଟର, ଏଇଟା ABS ପାଇଁ ସାଇଡ଼୍ରେ ଅଛି, କ'ଣ ଗୋଟେ କ'ଣଟା ଅଛି ମୁଁ ବି ଜାଣିନି ସାଇଡ଼୍ରେ। ଆଉ ହେଉଛି ତା ଆଗରେ ଏଇଟା ଦୁଇଟା ଟାଇଗର ଲ୍ୟାମ୍ପ, ଆଉ ଏଇଟା ହେଉଛି ହେଲୋଜିନ୍ ଲାଇଟ୍। ଆଉ ଏଇ ଆମର ଆପଣଙ୍କର ଏଇ ଯେ ଆମର ମିଲିଟାରୀ ଭେରିଏଣ୍ଟ ଗାରେ ଏଇଠି ଆମର ହେଲୋଜିନ୍ ବଲ୍ବ ଲାଗୁଛି। ଆଉ ତାର ଠିକ୍ ଆମର କ୍ଲାସିକ୍ ଗୁଡ଼ାରେ ସେଇଠି ଅଛି ଆମର ହେଲୋଜିନ୍କୁ ଛାଡ଼ି ଦେଇକି ଏଇଠି LED lamp ଅଛି। ଆଉ ଗାଡ଼ିର ଲୁକ୍ କିଛି ଏମିତି ରହୁଛି। ତ ସାଙ୍ଗମାନେ, ଭଲ ତାର ଆଡ଼ଭାଣ୍ଟେଜ୍ ଏଇଆ ହେଉଛି, ଡିସଆଡ଼ଭାଣ୍ଟେଜ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଡିସଆଡ଼ଭାଣ୍ଟେଜ୍ ହେଉଛି ଇଏ ରାଜାଜୀ କାହା ସହିତ ଗପୁଛି। ତ ଦେଖ ତ ଏଇ ଡିସଆଡ଼ଭାଣ୍ଟେଜ୍ ହେଉଛି ଏଇଟା ହେଉଛି ତାର ଗ୍ରାଉଣ୍ଡ କ୍ଲିୟରାନ୍ସଟା ଏତିକି କମ୍ ଥିବାରୁ, ମାନେ ଏଇଠୁ କେତେ ହାର୍ଡ଼ଲି 1.5 ମିଟର ପାଖାପାଖି ଥିବ। ବଡ଼ ବଡ଼ ହମ୍ପସରେ ଗଲାବେଳକୁ ଏଇଠି ଆମର ବାଜି ଯାଉଛି, ବୁଝିଲ। ଏଇଠି ବାଜିକି ଏଠି ସ୍କ୍ରାଚ୍ ହେଇଯାଇଛି ମୋର, ଦେଖିପାରୁଥିବେ ଏଠି ମୋର ସ୍କ୍ରାଚ୍ ହେଇଯାଇଛି। ଆଉ ଏଇଟା ହେଉଛି ସୋରୁମ୍ର, ଏଇଟା ହେଉଛି ଗାର୍ଡ଼, ଯେଉଁଟାକି ମୋତେ ପଡ଼ିଲା ସୋରୁମ୍ରେ 4500। ଏଇଟା ହେଉଛି ସମ୍ ଗାର୍ଡ଼, ମୋତେ 2500 ପଡ଼ିଲା, ଯେଉଁଟାକି ଇଞ୍ଜିନ୍ର ଗାର୍ଡ଼ଟା। ଆଉ ଏଇଠି ତାର ବଗେରା ବଗେରା ସେନ୍ସର ସବୁ ଅଛି। ଆଉ ହେଉଛି ଗାଡ଼ିର ଆପଣମାନଙ୍କୁ ସାଉଣ୍ଡଟା ଥରେ ଚେକ୍ କରିକି ଶୁଣାଉଛି। ନ୍ୟୁଟ୍ରାଲ୍ କରିଦିଏ ଫାଷ୍ଟ। ଟିକେ ନ୍ୟୁଟ୍ରାଲ୍ କରତେ ହେଲେ ବହୁତ ହେଲା। ବେ ରୋହିତ, ଗାଡ଼ିଟା ନ୍ୟୁଟ୍ରାଲ୍ ହେଲାନି ଯେ। ନା, ଧରତା ନା ଗାଡ଼ିଟା ପଛଆଡ଼ୁ ଆଗା ଟିକେ ର ର ର। ଓ ସରି ସରି, ମାନେ ଏଇଟା ଅନ୍ କଲେ ଦେଖିପାରିବେ ନ୍ୟୁଟ୍ରାଲ୍ ବଟନ୍ଟା। ଗାଡ଼ିର ସାଉଣ୍ଡ କିଛି ଏମିତି ରହୁଛି। ବଢ଼ିଆ ପୁରା ସାଉଣ୍ଡଟା ଏକ ନମ୍ବର ଅଛି। ଆଉ ଗାଡ଼ି କିଛି ଏମିତି ରହୁଛି। ଆଉ ଏବେ ପୁରା ମାନେ ସନ୍ଧ୍ୟା 6ଟା ପାଖାପାଖି ହେଇଗଲାଣି। ଆଉ ଗାଡ଼ି ଏମିତି ଚାଲନ୍ତୁ ଗୋଟେ ଛୋଟ ରାଇଡ଼୍ରେ ଯିବା। ରୋହିତ ଅଛି, ରୋହିତ ତାର ଗପୁଛି, ତା ମାଣ୍ଡୁ ସହିତ ଗପୁଛି। ଆଉ ଚାଲନ୍ତୁ ଏବେ ଯିବା ଗୋଟେ ସର୍ଟ ରାଇଡ଼୍ରେ, ଆଉ ଦେଖିବା କେମିତି କିସ ଲାଗୁଛି ମଜା। ଆଉ ଚାଲ ତ ସାଙ୍ଗମାନେ, ଏବେ ଯିବା ଗୋଟେ ଛୋଟ ରାଇଡ଼୍ରେ। ଆଉ ସାଙ୍ଗମାନେ, ଗୋଟେ ଏଇଠି ଆପଣଙ୍କୁ ମାନେ କ'ଣ କହିବି ସାଙ୍ଗମାନେ, ଗାଡ଼ି ଧର ଯେମିତିକି ଆମ ସ୍ପିଡ଼ରେ ଅଛି, ଆଉ ଯେମିତିକି ନର୍ମାଲ ଗାଡ଼ି ଆପଣଙ୍କର ମାନେ ଆମର କ'ଣ ନର୍ମାଲ ଗାଡ଼ି ଆପଣଙ୍କର ଯେତେ ସ୍ପିଡ଼ ଯିବେ ଧର ଗାଡ଼ିଟା ସେଟା ଭାଇବ୍ରେଟ୍ କରିବ। ତ ଏଇ ଜିନିଷଟା ସେଇ ଜାଗାଟା ନାହିଁ, ମାନେ ଏଇଟା ହେଭି ଗାଡ଼ିଟା ତ ୱେଟ୍ ଅଧିକା ଅଛି, ଗାଡ଼ିଟା ଭାଇବ୍ରେସନ୍ ଜଣାପଡ଼େ। ଯେତିକି ଚଳିଲାଣି 2 ମାସ ହେଇଗଲାଣି। ମୁଁ ଭିଡ଼ିଓ ପରେ ପରେ ମୁଁ ଆପଣଙ୍କୁ ଗାଡ଼ିର ମାଇଲେଜ୍ ଦେଖେଇବି କେତେ ଦେଖାଉଛି। ଆଉ ଟିକେ ଲଙ୍ଗ ମାନେ ଲଙ୍ଗ ଟ୍ରିପ୍ ଯିବା ଆମର, କିଛି ଯିବା ବଗେରା ବଗେରା। ତ ଆପଣମାନେ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରି ରଖିଦିଅନ୍ତୁ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ଆଉ ଚାଲନ୍ତୁ ଯିବା, ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖା ହେବ। ବାକି ଭିଡ଼ିଓଟା ପୁରା ଫୁଲ୍ କମ୍ପ୍ଲିଟ୍ କରୁଛି ମୁଁ। ଦେଖ ଗାଡ଼ି ଆଣିବାର ବିଜି ରହୁଛି, ଆପଣ ବିଜି ଅଛି, ଚାଲନ୍ତୁ ନେଇକି ଆଣିପାରିବା ଇ ବାଇକ୍ ସବୁ କିଛି। ଆଉ ଇ ବାଇକ୍ ହିଁ ଆମେ ଯିବା। ଆଉ ଭଗବାନ ଜଗନ୍ନାଥ ଚାହିଁବେ ଆମେ ପରେ ଭିଡ଼ିଓ କରୁଛି, ମାନେ ଗାଡ଼ି ଆଣିସାରିଲା ପରେ ବହୁତ ଗାଡ଼ି ଡାଇରେକ୍ଟ ଗୋପ୍ରୋ ଆଣିକି, ଗୋପ୍ରୋ ଆଣିବି, ସେଥିରେ ଆଣିବି, କମ୍ ସେ କମ୍ 3-4 ମାସ ଲାଗିବ, ତଥାପି ନେଇଯାଇଥାଏ। ଆଉ ମୋବାଇଲ ଅଛି, ଆଉ କ୍ଲିୟର ଅଛି। ମୁଁ ଆକ୍ଚୁଆଲି ହେଲମେଟ୍ର ସାଉଣ୍ଡ, ତ ହେଲମେଟ୍ ସାଉଣ୍ଡ ମାନେ ସାଉଣ୍ଡ ହେଉଛି ଆମର ମାଇକ୍ଟା ଥାଏନି, ସେ ମାଇକ୍ଟା ଆପଣମାନେ ଆକ୍ଚୁଆଲି ମୁଁ ଏଇ ହେଲମେଟ୍ରେ ହିଁ ଲଗେଇଛି। ହେଲମେଟ୍ ଲଗେଇବା ପରେ କ'ଣ ହେଲା କି ଆମର ଚିକ୍ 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 ଆୱାଜ ହେଲା। ଆପଣ ମୁଁ ପାଖ ପାଖରେ ଟେଷ୍ଟ କମେଇ ଦେଇଛି, ଦେଖାଯାଉ କେମିତି ସାଉଣ୍ଡ ଆସୁଛି। ଆଶା କରୁଛି ଭଲ ସାଉଣ୍ଡ ଆସୁଛି।
ତ ସାଙ୍ଗମାନେ, ଫାଇନାଲି ଏ ଗାଡ଼ିର ଆଣିବାର ତାତ୍ପର୍ଯ୍ୟ ହେଉଛି, ବାପା କହିଲେ କି ସବୁଆଡ଼େ ଦେଖତେ ହେବ ନା ସାଙ୍ଗମାନେ। ଏଇଠି ତ ବାଇପାସ୍ ନାହିଁ, ଏଇଠି ଯେହେତୁ ରୋଜ ଗାଡ଼ି ଆସୁଛି ପଛରେ ଆସୁନି ପାରିବା ବାଜିବନି ସେ ଗାଡ଼ିଟା ବି।